ହାତ ବାନ୍ଧି ବସିଛନ୍ତି ଚାନ୍ଦୁଆ ବିକ୍ରେତା। କରୋନା ଯୋଗୁଁ ପ୍ରଭାବିତ ହୋଇଛି ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ। ପୁରୀକୁ ପର୍ଯ୍ୟଟକ ଆସିବା ନେଇ କଟକଣା ଜାରି ପରେ ଏକରକମର ଚାନ୍ଦୁଆ କାରବାର ଏବେ ଠପ୍ ହୋଇଯାଇଛି।
ଖାଁ ଖାଁ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ନଗରୀ ପିପିଲି କିଛି ଦିନ ଧରି ଜାରି ରହିଛି ମାନ୍ଦାବସ୍ଥା। ହାତ ବାନ୍ଧି ବସିଛନ୍ତି ବିକ୍ରେତା ଓ କାରିଗର। ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ରକୁ ପର୍ଯ୍ୟଟକଙ୍କ ଯାତାୟାତ ଉପରେ କଟକଣା ଜାରି ହେବା ପରେ ଗୁରୁତର ପ୍ରଭାବିତ ହୋଇଛି ଶିଳ୍ପ। ଯାଞ୍ଚ ଯୋଗୁଁ ପର୍ଯ୍ୟଟକମାନେ ପିପିଲିରୁ ଫେରୁଛନ୍ତି। ଏହାର ସିଧାସଳଖ ପ୍ରଭାବ ପିପିଲି ଚାନ୍ଦୁଆ କାରବାର ଉପରେ ପଡ଼ିଛି। ଏହାସହ ଦୋଳଯାତ୍ରାରେ ରୋକ ଲାଗିବା ଯୋଗୁଁ ଏକରକମ ଠପ୍ ହୋଇପଡ଼ିଛି ଚାନ୍ଦୁଆ ବିକ୍ରି।
ଆମେ ଯେଉଁ ବର୍ଷ ବର୍ଷ ଧରି ଛତି, ତ୍ରାସ, ଚାନ୍ଦୁଆ ଯାହାକି ବିଖ୍ୟାତ ଜିନିଷ ଆମ ଓଡ଼ିଶାର ପୁରପଲ୍ଲୀରେ ସେଗୁଡ଼ା ଲାଗେ, ତେଣୁ ଆମକୁ ସିଏ ମଧ୍ୟ ନେଉନାହାନ୍ତି, କୌଣସି ଲୋକ ଆସୁନାହାନ୍ତି, ରାଜ୍ୟ ମଧ୍ୟରୁ ମଧ୍ୟ କୌଣସି ଲୋକ ଆସୁନାହାନ୍ତି, କୌଣସି ଯାନିଯାତ୍ରା ହେଉନି। ଆମେ ନିଜେ ମଧ୍ୟ ବହୁତ ହଇରାଣ ହେଉଛୁ। ଆଗାମୀ ଦିନରେ ଆମେ କ'ଣ କରିବୁ ଆମେ ଚିନ୍ତା କରୁନୁ।
ଯାତାୟାତ ତ ଲୋକଙ୍କର ନାହିଁ, ଲୋକାଲ ଲୋକଙ୍କର ବି ଯାତାୟାତ ନାହିଁ, ଆଉ ଟୁରିଷ୍ଟ ଆସୁନାହାନ୍ତି, ବନ୍ଦ, ଆଉ ଦୋକାନ ପୁରା ବନ୍ଦ ତ ଆଉ କ'ଣ, ଖାଲି ଖୋଲିକି ବସୁଛୁ, ବନ୍ଦ କରି ଘରେ ବସିଲେ ବି ଚଳିବ, ବେପାର ସମ୍ପୂର୍ଣ୍ଣ ଶୂନ।
କରୋନା ଭାଇରସ ସକାଶୁ ବାହାର ଟୁରିଷ୍ଟ ଟୋଟାଲ ଆସିନାହାନ୍ତି। ଆମ ପିପିଲି ପୋଲିସ ତରଫରୁ ଯେଉଁ ଟୋଲଗେଟ୍ ପାଖରେ ଚେକିଂ କରି ବାହାର ଟୁରିଷ୍ଟମାନଙ୍କୁ, ଟୁରିଷ୍ଟ ଗାଡ଼ି ହଉ ଟୁରିଷ୍ଟ ଲୋକଙ୍କୁ ଛାଡ଼ୁନାହାନ୍ତି, ପିପିଲି ପୁରୀ ଆଡ଼ିକି ଛାଡ଼ୁନାହାନ୍ତି। ସେଥିପାଇଁ ବେପାର ଆଜ୍ଞା ଟୋଟାଲି ହିଁ ନାହିଁ। ଆଉ ବହୁତ ଦୋକାନମାନଙ୍କରେ ତ ବଇନି ଆଜ୍ଞା ହେଇନି, 2 ଦିନ ହେଲାଣି ବଇନି ବଟା ବି ହେଇନି ଆଜ୍ଞା।
ପିପିଲିର ଚାନ୍ଦୁଆ ଶିଳ୍ପ ଉପରେ ନିର୍ଭର କରନ୍ତି ପ୍ରାୟ 10,000 କାରିଗର ଆଉ ବିକ୍ରେତା ଓ ସେମାନଙ୍କ ପରିବାର। ହେଲେ କରୋନା ଆତଙ୍କ ଯୋଗୁଁ ଜୀବିକା ଉପରେ ଦେଖାଦେଇଛି ସଙ୍କଟ। ସେପଟେ ସରକାରଙ୍କ ସଚେତନତା ପଦକ୍ଷେପ ଉପରେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ଫନି ପରେ ପରେ ଏଇସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ତେଣୁ କେଉଁମାନେ ଆସିବେ ଏଠି କିଣିବେ, ତେଣୁ ସେଥିପାଇଁ ଏ ଅବସ୍ଥା ମାନ୍ଦା ଅବସ୍ଥା। ତେଣୁ ଏଥିରୁ ଲୋକମାନେ ମୁକୁଳିଲେ ତାପରେ ଏ ବ୍ୟବସାୟ ଧୀରେ ଧୀରେ ଆଗକୁ ବଢ଼ିବ କି ବଞ୍ଚିବ, ଯାହା ହେବ।
ଫୋନି ପରେ ଆସିଛି କରୋନା ବିପତ୍ତି। ସେପଟେ ବର୍ଷକର ରୋଜଗାର ହରାଇବା ଚିନ୍ତାରେ ପିପିଲିର ଶହ ଶହ କାରିଗର ଓ ବିକ୍ରେତା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।